ମନ୍ଦିର ଭିତରେ ଭାଲୁ ଭୋଗ ଖାଇଲା, ମକାବାଡ଼କୁ ଫେରିଗଲା। ଗୋଟିଏ ଜଙ୍ଗଲୀ ଭାଲୁ ମନ୍ଦିର ଭିତରେ ପଶି ଭୋଗ ଖାଇବା ପରେ ମକାବାଡ଼କୁ ଫେରିଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ସଲପା ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରରେ। ଭାଲୁ ମନ୍ଦିର ଭିତରେ ଭୋଗ ଖାଉଥିବା ଭିଡିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 12ଟାରେ ଗୋଟିଏ ଭାଲୁ ସଲପା ଗ୍ରାମସ୍ଥିତ ରାଧାକୃଷ୍ଣ ମନ୍ଦିରର ଗ୍ରିଲ ଭାଙ୍ଗି ଭିତରେ ପଶି ଯାଇଥିଲା। ପରେ ମନ୍ଦିର ଭିତରେ ଥିବା ନଡ଼ିଆ, କଦଳୀ, ଘିଅ ଆଦି ଖାଇଥିଲା। ପରେ ମନ୍ଦିର ଭିତରେ ହିଁ କିଛି ସମୟ ବିଶ୍ରାମ ନେଇଥିଲା। ଶେଷରେ ମନ୍ଦିର ଭିତରୁ ବାହାରି ଗ୍ରାମ ନିକଟସ୍ଥ ମକାବାଡ଼ ଭିତରକୁ ଚାଲି ଯାଇଥିଲା। ଭାଲୁ ମନ୍ଦିରରେ ପଶିବା, ଭୋଗ ଖାଇବା ସହିତ ବିଶ୍ରାମ ନେବା ଦୃଶ୍ୟକୁ ଜଣେ ବ୍ୟକ୍ତି ନିଜ ମୋବାଇଲରେ ରେକର୍ଡ କରିବା ପରେ ଏହାକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ବର୍ତ୍ତମାନ ଏହି ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଛି।